ପଛେ ହେଇଯାଇଛି। ହେଲା।
ସମାଜ ସେବା ସୋନପୁର ନ୍ୟୁଜ୍ 89 ଆପଣମାନେ ଦେଖିପାରୁଥିବେ। ଆଉ ଆଗକେ ଦେଖ ନାଇଁ ଆଜ୍ଞା ଆଉ ବନ୍ଧୁଗଣ ମାନେ ଆଉ ଭାଇ ଭଉଣୀ ମାନେ ଦେଖିବାକୁ ପାଉଥିବେ ଯେ ସୋନପୁର ମୁଖ୍ୟ ଚିକିତ୍ସାଲୟର ସାମ୍ନାରେ ଗାଈର ଦୁର୍ଘଟଣା। ଆଉ ଗାଈ ଦୁର୍ଘଟଣା କାଇଁଥିର୍ ଲାଗି ଆଜ୍ଞା ହଉଛନ୍, ହେବାର କାରଣ ଏଇଟା କାଣା? ଗୋଶାଲା ଦୁଇ ଦୁଇଟା ଅଛେ ବୋଲି ସୋର ମିଲୁଛେ, ଲୋକ ବିଲ୍ କହୁଛନ୍। ଦୁଇଟା ଗୋଶାଲାରେ ପଟେ ବିଲ୍ ଗାଈ ରହିବାର ନେଇ। ଆଉ ଗାଈ ଯେନ୍ ନାଇଁ ରହିବାର, ସେନ୍କେ ତ ଫଣ୍ଡ ଆସୁଥିବା କିଛି ତ, ଗାଈ ସୁରକ୍ଷାର ଲାଗି ଫଣ୍ଡ ଯେନ୍ ଆସୁଥିବା, ଏଇ ଫଣ୍ଡ କାହିଁ ଯାଉଛି, କେନ୍ ଆଡ଼େ ଯାଉଛି ଏଇ ପଇସା ମାନେ? ଆଉ ହଜାର ହଜାର ସଂଖ୍ୟାରେ, ଶହ ସଂଖ୍ୟାରେ ଆପଣମାନେ ନିଜେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଯେ ଗାଈ କିପରି ଭାବରେ ରୋଡ଼ ରାସ୍ତା ଉପରେ ବୁଲୁଛନ୍। ଆଉ ସୋନପୁରରେ ବାରମ୍ବାର ଆକ୍ସିଡେଣ୍ଟ ଏକା ଗାଈର ଉପରେ ଏକା ଆକ୍ସିଡେଣ୍ଟ ହଉଛେ, ଗାଈ ବାଛୁରୀ ମାନଙ୍କର ଉପରେ ଏକା ଆକ୍ସିଡେଣ୍ଟ ହଉଛି। ଆଗରୁ ବି ଦୁଇଥର ଦୁଇଟା ଭିଡ଼ିଓରେ ଆଗ ଯୋଉ ପଟାଭାଡ଼ି ରାସ୍ତାରେ ଯୋଉ ଟ୍ରକଟା ଦୁର୍ଘଟଣା କରିଥିଲା ତିନି ପଟ ଗାଈକୁ, ସେ ଭିଡ଼ିଓରେ ବି ଆପଣମାନଙ୍କୁ କୁହାଯାଇଥିଲା ଯେ ଗୋ ସୁରକ୍ଷା କମିଟି ଯୋଉ ରହିଛି, ସେ ଗୋ ସୁରକ୍ଷା କମିଟି ବାଲେ ସେ ଗାଈମାନଙ୍କୁ ନେଇକରି କାଁ ହେଲା ଯେ ନାଇଁ ରଖ।